ବହୁତ ଦୁଃଖ ଲାଗୁଛି। ଯାହା ହଉ, ଡାକିଥିଲୁ, ଠାକୁର ଆମକୁ ବି ଆଣିକି ଏଇଠି ତାଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଦିନ ପାଇଁ ଛିଡା ହେଇଛୁ, ସେ କଷ୍ଟ କିଛି ବି ନୁହଁ। ତାଙ୍କୁ ଦେଖିଲା ପରେ ସବୁ କଷ୍ଟ ଦୂର ହେଇଯିବ ଆମର।
ମୋର ଏଇ ଭଙ୍ଗା ହାତ, ତାପରେ ବି ମୁଁ ଆଜି ଏଇଠି ଠିଆ ହେଇଛି। କେତେବେଳେ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି। ସତରେ ସତରେ ଜଗା, ତମେ ବହୁତ ମହାନ। ଆଜି ମୋତେ ଏଇ ପରିସ୍ଥିତିରେ ଆଜି ମୋ ତମ ବଡ଼ ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ଆଗରେ ମୋତେ ଠିଆ କରେଇଦେଲ। ସକାଳୁ 5ଟା ବେଳୁ ମୁଁ ଆଜି ଆସିକି ଏଇଠି ଠିଆ ହେଇଛି। କେତେବେଳେ ଜଗନ୍ନାଥ ଆଉ ବଳଦେବ, ମାତା ସୁଭଦ୍ରା ଆଜି ବିରାଜମାନ ହେବେ, ତାଙ୍କ ଅପେକ୍ଷାରେ ମୁଁ ଆଜି ମୋର ଏଇ ଭଙ୍ଗା ହାତ, ତାପରେ ବି ମୁଁ ଆଜି ଏଇଠି ଠିଆ ହେଇଛି। କେତେବେଳେ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି। ସତରେ ସତରେ ଜଗା, ତମେ ବହୁତ ମହାନ। ଆଜି ମୋତେ ଏଇ ପରିସ୍ଥିତିରେ ଆଜି ମୋ ତମ ବଡ଼ ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ଆଗରେ ମୋତେ ଠିଆ କରେଇଦେଲ। ମୁଁ ରଥକୁ ଆସିବି ବୋଲି ବହୁତ ଭାବିଥିଲି, କିନ୍ତୁ ଆସିପାରିଲିନି। ଯାହା ବି ହଉ, ବାହୁଡ଼ା ଯାତ୍ରା ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଆଜି ତମେ ଆଜି ମୋ ତମରି ଅଗଣା ଆଗରେ ମୋତେ ଆଜି ଠିଆ କରେଇଦେଲ ପ୍ରଭୁ। ମୁଁ ବହୁତ ଖୁସି, ଆଜି ଆନନ୍ଦରେ ଅଶ୍ରୁ ମୋର ବହି ଯାଉଛି। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତମ ପାଇଁ ମୁଁ ଆଜି ଅତି ଅତୁଳନୀୟ। ତମେ ମୋ ପାଇଁ ବି ବହୁତ ବଡ଼ ଅତୁଳନୀୟ। ତମ ଏ ଭକ୍ତ ଆଜି ତମକୁ ହାତ ଠାରି ଡାକୁଛି, ଜଗା, ହେ ଜଗା, ହେ ଜଗା, ତମେ ମତେ ସବୁଦିନ ପାଇଁ ତମ ପାଖକୁ ନେଇଯାଅ। ହେ ପ୍ରଭୁ, ରଥ ଦଉଡ଼ି ଟିକେ ଛୁଇଁବି, ଏତିକି ଆଶା ନେଇ ମୁଁ ଆସିଛି, ଏତିକି ଆଶା ନେଇ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜାଣିନି ରଥ ଦୌଡ଼ି ଛୁଇଁ ପାରିବି କି ନାହିଁ। ପ୍ରଭୁଙ୍କର ପହଣ୍ଡି ଦେଖିଦେଲେ ମୋ ଜୀବନ ଧନ୍ୟ ହେଇଯିବ ମୁଁ ଭାବୁଛି। ଆଉ କିଛି ମାଗୁନି ପ୍ରଭୁ, ତୋ ଦର୍ଶନ ଟିକେ ଶାନ୍ତିରେ ମିଳୁ, ଏତିକି ମୋର କାମନା। ପ୍ରଭୁ, ତୋ ଇଚ୍ଛା ପୂର୍ଣ୍ଣ ହଉ, ଆଉ କିଛି ମାଗୁନି। କାଲି 10:30 11ଟା ଭିତରେ ଆଜି ପହଞ୍ଚିଲି। ଆମେ ଆମର ଯୋଉ ହାତୀ ମଠରେ ଅଛୁ, ସେଠି ମୋ ମିସେସ୍, ମୋ ଝିଅ ବି ଅଛନ୍ତି। ମୁଁ ଜାଣିନି ପ୍ରଭୁଙ୍କ ଇଚ୍ଛା କ'ଣ ହବ। ଏଇ ଆଉ କାମନା, ଆଉ କିଛି ନାହିଁ। ପ୍ରଭୁଙ୍କ ଇଚ୍ଛା ସଦାବେଳେ ପୂର୍ଣ୍ଣ ହଉ, ବାକି ତକ ଆମ ଜୀବନ ତାଙ୍କ ଶରଣରେ ଥାଉ, ଏତିକି ମୋର କାମନା, ଆଉ କିଛି। ଅସଂଖ୍ୟ ଭକ୍ତ ଭିତରେ, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଭିତରେ ଆମେ ଦର୍ଶନ ଠିକ ସେ ପାଇବୁ କି ନାହିଁ ଠିକ ନାହିଁ। ପ୍ରଭୁଙ୍କୁ ଏତିକି କାମନା, ପ୍ରଭୁ ଜଗତର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ ପ୍ରଭୁ। ବାକି ତକ ପ୍ରଭୁଙ୍କ ଇଚ୍ଛା, ଆଉ କିଛି ନାହିଁ।